ଅନୁଗୁଳ ଜିଲ୍ଲା ଛେଳିଆପଡା ପଞ୍ଚାୟତ ତାଳବୁରି ସାହି ବାସିନ୍ଦା ଆଜି ସକାଳ ସମୟରେ ଟିପିସିଓଡିଏଲ୍ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିଲେ। ସୂଚନା ଯେ, କିଛି ଦିନ ହେଲା ଛେଳିଆପଡା ପଞ୍ଚାୟତର ତାଳବୁରି ସାହିରେ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା। ଅଭିଯୋଗ ପରେ ଟ୍ରାନ୍ସଫର୍ମର ନ ଲାଗିବାରୁ ବାଧ୍ୟ ହୋଇ ଟିପିସିଓଡିଏଲ୍ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିଲେ। କର୍ମଚାରୀ ଆସି ଲୋକଙ୍କୁ ବୁଝାସୁଝା କରିବା ସହ ଆସନ୍ତାକାଲି ଟ୍ରାନ୍ସଫର୍ମର ଲଗାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମ ଗ୍ରାମ ହେଲା ଛେଳିଆପଡ଼ା ଗ୍ରାମ ପଞ୍ଚାୟତ। ଆଜି କି ସପ୍ତାହଟେ ହେଲାନେ ଆମର ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଆମେ ବିଦ୍ୟୁତ ବିଭାଗକୁ ବାରମ୍ବାର ଜଣାଇବା ସତ୍ତ୍ୱେ ସେମାନେ କୌଣସି ପଦକ୍ଷେପ ନ ନେବାରୁ ଆମର ପିଲାମାନଙ୍କର ଅସୁବିଧା, ପଢ଼ିବାର ଅସୁବିଧା, ଘର ହାତୀ ଯୋଗୁଁ ଲୋକ ବି ଅସୁବିଧା ପାଉଛନ୍ତି। ସେଥିପାଇଁ ଆମେ ଅତିଷ୍ଠ ହେଇ ବାରମ୍ବାର ଅଫିସରକୁ ଜଣାଇବା ସତ୍ତ୍ୱେ ବି ସେମାନେ କିଛି ନ ଶୁଣିବାରୁ ଆମେ ଆଜି ଏଠିକି ଆସିଥିଲୁ ଆମ ଇଲେକ୍ଟ୍ରିକ୍ ଅଫିସକି ତାଲା ପକାଇ ଆମର ସମାଧାନ କରିବା ପାଇଁ, କେମିତି ଆମେ ଲୋକ ବିଜୁଳି ପାଇପାରିବେ, ସେଥିପାଇଁ ଆମେ ଆସିଥିଲୁ। ଆସିଲା ପରେ ସେମାନେ ଅଫିସର ଆମର ଜେଇ ମାଧବ ବାବୁ ସେ ନିଜେ ରିଟିନ୍ ଆକାରରେ ଆମକୁ ଲେଖିକି ଦେଲେ ଯେ କାଲି ରାତି 12ଟା ସୁଦ୍ଧା ଆମକୁ ଟ୍ରାନ୍ସଫର୍ମର ଯୋଗାଇ ଦେବେ ଓ ଲାଇନ୍ ଆମକୁ ସୁରୁଖୁରୁରେ ଚାର୍ଜ କରିବେ।
ଟିପିସିଓଡିଏଲ୍ର ଟାଟା ଆପଣଙ୍କର ବିଦ୍ୟୁତ ଯେଉଁ ସପ୍ଲାଏ କରୁଛି, ତାର ବିରୁଦ୍ଧରେ, ତାର ମନମାନି ବିରୁଦ୍ଧରେ। କାରଣ ଲାଇନ୍ କଟିଲାଣି, ଆପଣଙ୍କର ଟ୍ରାନ୍ସଫର୍ମର ପଡ଼ିଲାଣି, 3 ଦିନରୁ ଅଧିକା ହେଇଯିବ। କିନ୍ତୁ ତାଙ୍କର ମନମାନି ପାଇଁ ଗ୍ରାମବାସୀଙ୍କୁ ଆଜି ନିଜର ଯେଉଁମାନେ ଧନ୍ଦା କରୁଛନ୍ତି ବା କାମ ଧନ୍ଦା ଛାଡ଼ିକିରି ଆସି ଏଠି ତାଙ୍କ ଅଫିସ୍ ଆଗରେ ଧାରଣା ଦେବାକୁ ପଡ଼ିଲା, ପ୍ରତିବାଦ କରିବାକୁ ପଡ଼ିଲା। କାରଣ ଟିପିସିଏଲ୍ର ମନମାନି ଆପରେ ଯେଭଳି ନ କୌଣସିଟା ନ ଚଳେ ବା ଯେତେବେଳେ ପଇସା ନେଉଛନ୍ତି ଟିପିସିଏଲ୍ ବାଲା କାହାଠୁ, କଞ୍ଜ୍ୟୁମରଠୁ, ଗ୍ରାମବାସୀଙ୍କଠୁ, ସେତେବେଳେ ପଇସା ନେଉଛନ୍ତି ଠିକ୍ସେ, କିନ୍ତୁ ଯେତେବେଳେ ଲାଇନ୍ ନାହିଁ, ପ୍ରତିବାଦ କଲା, କମ୍ପ୍ଲେନ୍ ଦେଲା ବେଳକୁ ସେଟା ଡେରି। ତାର ପ୍ରତିବାଦରେ ଇଏ ଥିଲା। ଆଜି ତାଙ୍କର ଅଫିସିଆଲ ଇଏର କିଏ ତାଙ୍କର ଏସି ବା ତାଙ୍କର ଯେଉଁମାନେ ଏଠି ଇନଚାର୍ଜ ଅଛନ୍ତି, ସେମାନେ ଲେଖିକିରି ଦେଇଛନ୍ତି 12ଟା। ଯଦି କାଲି ନହେଲା, ତା ବିରୁଦ୍ଧରେ ରାଜରାସ୍ତାରେ ଯେତେ ଦୂର ପର୍ଯ୍ୟନ୍ତ ଲଢ଼େଇ ହେଇପାରିବ ସେଟା ଦେଖାଯିବ।
ଟ୍ରାନ୍ସଫର୍ମର ଆକ୍ଚୁଆଲି 2 ଦିନ ହେଲା ପଡ଼ିଥିଲା। ତ କାଲି ମୁଁ ଯାଇଥିଲି ତାଙ୍କୁ ପାୱାର ରିଷ୍ଟୋର କରିବା ପାଇଁ। ସେ ଟିକେ ପବ୍ଲିକ୍ ହେଜିଟେସନ୍ ବି କାଲି ହେଲା, ସେଇଥିପାଇଁ ଲୋକ ସେ ପାଖାପାଖି ଲୋକ ବି ଟିକେ କହିଲେ ଯେ ନାଇଁ, ଆମେ ଏଠୁ ଦେଇପାରିବୁନି ସପ୍ଲାଏ, ଆପଣ ନୂଆ। ମୁଁ ବି ତାଙ୍କୁ କମିଟମେଣ୍ଟ କରିଥିଲି ଯେ ଗୋଟେ 2 ଦିନ ଭିତରେ ମୁଁ ଆପଣ ପାୱାର ସପ୍ଲାଏ ଯେମିତି ରିଷ୍ଟୋର କରିବି। ଆଉ ଲୋକମାନେ ବି ଏଗ୍ରି ଥିଲେ। କିନ୍ତୁ ଆଜିକା ଡେଟ୍ରେ ତ କେହି ଅନ୍ଧାରରେ ନା ରହିବା ପାଇଁ ଚାହୁଁନାହାନ୍ତି, କାହିଁକିନା ଯେମିତି ଆମର ସିଷ୍ଟମ୍ ହେଇଗଲାଣି। ତେଣୁ ମୁଁ ତାଙ୍କୁ କମିଟମେଣ୍ଟ କରିଛି କାଲି 12ଟା ସୁଦ୍ଧା ତାଙ୍କ ପାୱାର ସପ୍ଲାଏ ରିଷ୍ଟୋର କରିବା ପାଇଁ।
ଅନୁଗୁଳରୁ ଅମୂଲ୍ୟ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।